ଖ୍ରୀଷ୍ଟମାସ ଯୁଦ୍ଧ ବିରତି ପାଇଁ ରୁଷ ରାଜି। ୟୁକ୍ରେନ ସହ ଯୁଦ୍ଧ ବନ୍ଦୀ ବିନିମୟ ପାଇଁ ମଧ୍ୟ ରାଜି ରହିଛି। ଯୁଦ୍ଧର ଅବସାନ ପାଇଁ ୟୁକ୍ରେନ ପ୍ରସଙ୍ଗରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ସହ ଆଲୋଚନା ଆରମ୍ଭ ପାଇଁ ସେ କୌଣସି ସର୍ତ୍ତ ମଧ୍ୟ ରଖିନାହାନ୍ତି। ଦେଶର ସାର୍ବଭୌମତ୍ୱ ରକ୍ଷା ଏବଂ ବିପଦର ମୁକାବିଲା ପାଇଁ ରୁଷର ଆଣବିକ ଅସ୍ତ୍ର ପ୍ରୟୋଗର ଅଧିକାର ରହିଛି ବୋଲି ପୁଟିନ କହିଛନ୍ତି। ସିରିଆକୁ ବିଦ୍ରୋହୀମାନେ କବ୍ଜା କରିଥିବା ବେଳେ ପରାଜୟକୁ କିନ୍ତୁ ସ୍ୱୀକାର କରିନାହାନ୍ତି ପୁଟିନ। ସିରିଆରେ ପୂର୍ବତନ ରାଷ୍ଟ୍ରପତି ଆସାଦଙ୍କୁ ସେ ଭେଟି ନାହାନ୍ତି। ମସ୍କୋରେ ତାଙ୍କୁ ଖୁବ୍ ଶୀଘ୍ର ଭେଟି ଆଲୋଚନା କରିବେ ବୋଲି କହିଛନ୍ତି ପୁଟିନ। ପ୍ରଫେସର ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଖ୍ରୀଷ୍ଟମାସ ଯୁଦ୍ଧ ବିରତି ପାଇଁ ରୁଷ ବର୍ତ୍ତମାନ ସମୟରେ ରାଜି। ରୁଷ ଟିକେ ଡାଉନ୍ ହେଉଛି କି ଆପଣଙ୍କୁ ଲାଗୁଛି?
ଭିତରେ ଆମେ ଦେଖିଥିଲୁ, ଯେତେବେଳେ ଖ୍ରୀଷ୍ଟମାସ ଗୋଟେ ପର୍ବ ରୁହେ ତାଙ୍କର, ଯେହେତୁ ଗୋଟେ ବହୁତ ବଡ ପର୍ବ, ସେଥିପାଇଁ ଗତ ଦୁଇଟି ଖ୍ରୀଷ୍ଟମାସରେ ମଧ୍ୟ, 2000 ଆମେ 22 କଥା ଦେଖିବା, 2023 କଥା ଦେଖିବା, ଦୁଇଟି ସାରାରେ ଏଇଭଳିଆ ସିଜ୍ ଫାୟାର ଆଲାଉ କରିଥିଲେ ଏବଂ ତାପରେ ପୁଣି ଯେମିତି ବମ୍ବାର୍ଡିଂ ହବା କଥା ହେଇଥିଲା। ତେଣୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, ସିଜ୍ ଫାୟାର, ଯୁଦ୍ଧର କୌଣସି ନରମ ଦେଖାଯାଉ ନାହିଁ। କାରଣ ଯେତେବେଳେ ଜେନେରାଲର ଡେଥ୍ ହେଲା, ପୁତିନ ଆଗ୍ରେସିଭ ଥିଲେ ଏବଂ ତାଙ୍କର ମସ୍କୋରେ ଯୋଉ ପ୍ରେସ୍ ମିଟ୍ରେ ଆମେ ଦେଖିଥିଲୁ, ତାଙ୍କର ବଡି ଲାଙ୍ଗୁଏଜ, ସେଥିରୁ ଲାଗୁଥିଲା ସେ ଗୋଟେ ରକ୍ତମୁଖା ପରିବେଶ ସୃଷ୍ଟି କରୁଛନ୍ତି, ଯାହାକି ୟୁକ୍ରେନରେ ଆଟାକିଂ କରିକି। ଏବଂ ଏପଟେ ମଧ୍ୟ ଆମେ ଦେଖୁଛୁ, ଆମେରିକାରେ ଯେତେବେଳେ ଟ୍ରମ୍ପଙ୍କର ରାଜୁତି ଆରମ୍ଭ ହବ ଆପଣଙ୍କର ଜାନୁଆରୀ 20 ତାରିଖ ପରଠୁ, ଯୁଦ୍ଧ ବନ୍ଦ ହେବାର ଯୋଉ ୱାଦା ସେ କରିଥିଲେ, ୟୁକ୍ରେନ ବର୍ତ୍ତମାନ ସେ କଥାକୁ ନେଇକରି ମଧ୍ୟ ବିଚାର ବିମର୍ଶ ସର୍ତ୍ତ ରହିପାରେ ବୋଲି ଆଶା କରୁଛନ୍ତି, ଯାହାକି କିନ୍ତୁ ପୁତିନଙ୍କ ପାଖରେ ଦେଖାଯାଉଛି ଯୋଉ S-500କୁ ସେ ଆକ୍ଟିଭ କରିବା, ବେଲାରୁସର ନ୍ୟୁକ୍ଲିୟର ଜୋନକୁ ଆକ୍ଟିଭ କରିବା, ଯୋଉଥିରେ କି ଫିଜିକାଲ ଏକ୍ଜିଷ୍ଟେନ୍ସକୁ ଯୋଉ ଡିଷ୍ଟର୍ବ କରିବ, ଆମେ ନ୍ୟୁକ୍ଲିୟର ଆଟାକ୍ କରିବୁ ବୋଲି ସେ କହୁଛନ୍ତି। କିନ୍ତୁ ଅପରପକ୍ଷରେ ceasefire is not permanent, it is only for the ଯୋଉ ଆମେ କହୁଛୁ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ପରେ ପୁଣି ଯୁଦ୍ଧ ଯେମିତି ଚାଲିବ ଆଗକୁ, ସେଥିରେ କୌଣସି ସନ୍ଦେହ ନାହିଁ। ସେ ଜିତିବା ପର୍ଯ୍ୟନ୍ତ ଯୁଦ୍ଧ କରିବେ, ଏହା ମଧ୍ୟ ତାଙ୍କ ପ୍ରେସ୍ ମିଟ୍ରେ ସେ ଉଲ୍ଲେଖ କରିଛନ୍ତି।
ଓକେ ସାର୍, ଅଧିକ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।